ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ଜଗନ୍ନାଥ welcome କରୁଛି ରୂପେଲି ବ୍ଲକ ଓଡ଼ିଆ ଟିଭି ଆଉ ଏକ ନୂଆ ଏପିସୋଡକୁ। ଚାଲନ୍ତୁ ଦେଖିବା ଏ ଏପିସୋଡର ଆଗରେ କ'ଣ ଅଛି। ଭିଡ଼ିଓକୁ ଦେଖିବା ଆଗରୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ବାବା ଚାନ୍ଦିନୀ ମନ୍ଦିର, ପାରମୁଣ୍ଡା ନୀତିମାଲ। ସେଇ ଜାଗାରେ ଜଣେ ଦିଦି ପୂଜା କରୁଛନ୍ତି। ତାଙ୍କ ନାଁ ହେଉଛି ଲାଲମନି ମୁଣ୍ଡାରୀ। ସେମାନେ 13 ବର୍ଷ ଧରି ତପସ୍ୟା କରିଥିଲେ। 13 ବର୍ଷ ପରେ ତପସ୍ୟାର ଫଳ ସେମାନେ ପାଇଛନ୍ତି। ବାବା ଚାନ୍ଦିନୀ ମନ୍ଦିର ଦଶହରା ମାସ ଦଶମୀ ଦିନ ଦୁର୍ଗା ପୂଜାରେ ବଡ଼ ଧୁମଧାମରେ ପୂଜା ପାଳିତ ହୁଏ। ପାରମୁଣ୍ଡା ନୀତିମାଲର ବାବା ଚାନ୍ଦିନୀ ମନ୍ଦିର ପାଖରେ ଠିକ୍ ଦଶହରା ମାସ ଦଶମୀ ଦିନରେ, ମାନେ ଦୁର୍ଗା ପୂଜା ଦିନ ସବୁଠୁ ବଡ଼ ପୂଜା କରାଯାଇଥାଏ। ବହୁତ ଧୁମଧାମରେ ସେ ଜାଗାରେ ପୂଜା ପାଳନ କରନ୍ତି। ସେଦିନ କଳସ ଯାତ୍ରା ବି ହୋଇଥାଏ ଏବଂ ଅଗ୍ନି ପରୀକ୍ଷା ବି ହୋଇଥାଏ। ଖାଲି ପାଦରେ ଅଗ୍ନି ଭିତରେ ଚାଲିବେ, ଚାଲି ଚାଲି ଏ ମୁଣ୍ଡରୁ ସେ ମୁଣ୍ଡକୁ ଯାଆନ୍ତି, ମାନେ ନିଆଁ ଭିତରେ। ଦେଖନ୍ତୁ କେତେ ଚମତ୍କାର ସେ ଜାଗାଟା। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଚାଲ।
ମତେ ଏବେ ଏଇଟା
କହିଲେ ନାଁଟା ଦିଦି, ନାଁଟା କହିଲେ।
ମୋର ନାମ ହଉଛି ଲାଲମଣି ମୁଣ୍ଡାରୀ। ଏଇଟା 13 ବର୍ଷ ହଉଛି। ମୁଇଁ 13 ବର୍ଷ ହେଉଛି ମୁଁ ମହୁଲ ଉଣ୍ଡେଇ ଆସିଥିଲି ଏଇ ଜାଗାକୁ। ମହୁଲ ଉଣ୍ଡେଇ ଆସିଥିଲି, ହେଲେ 12 ବଜିଗଲା ମତେ। ମହୁଲ ଉଣ୍ଡଉ ଉଣ୍ଡଉ 12 ବଜିଗଲା ବୋଲେ ମତେ ଦର୍ଶନ ଦେଲେ। ମତେ ଆଗି ହୁଲାଟା ଦର୍ଶନ ହେଲା ମତେ। ଯେତେବେଳେ ଆଗି ହୁଲାଟା ଦର୍ଶନ ହେଲା ବେଲେ ମୁଁ କହିଲି ଯେ ମନୁଷ୍ୟ ଯଦ୍ର ଆସ, ମତେ ମାରିଦିଅ, ଆଉ ଦେବତା ହେଲେ ତ ମତେ ସ୍ୱପ୍ନ ଦିଅ ବୋଲି କହିଲି। ବେଲେ ରାତିରେ ମତେ ସ୍ୱପ୍ନ ହେଲା। ହେଲେ ତିନିଟି ପଥରକୁ ମୁଁ ଦେଖିନିଥିଲି। ଯେତେବେଳେ ସ୍ୱପ୍ନର ଦେଖିଲି ତିନିଟା ପଥର, ଦୁଇଟା ପଥର ଖଡ଼ା ହେଇଛି, ଗୋଟେ ପଥର ବିଛା ହେଇଛି। ସ୍ୱପ୍ନ ତ ହେଲା, ଯେମିତି ସ୍ୱପ୍ନ ମାଗିଲି ସେଇ ସ୍ୱପ୍ନ ସେମାନେ ଦେଇଦେଲେ। ତାରପରେ ମତେ ସେଠି ପରଶଣଟା ଦେଲେ ଯେ ଆଗେ ହେଲା କିଏ ଦେଇଥିଲା? ମୁଁ ଦେଇଥିଲି। ମୁଁ ଥିଲି ବ୍ରହ୍ମ ବିଷ୍ଣୁ ମହେଶ୍ୱର। ମୁଁ ଆଗେ ଉଲା ଦେଇଥିଲି ତତେ ଦର୍ଶନ ବୋଲି। ସେଟା ମତେ ଉଦାହରଣ ଦେଲେ ବୋଲେ ମୁଁ ଜାଣିଲି ଯେ ବ୍ରହ୍ମ ବିଷ୍ଣୁ ମହେଶ୍ୱର ପାଖରେ ଅଛନ୍।
ମାନେ ପାଖରେ ଅଛନ୍ତି ସେମାନେ।
ବ୍ରହ୍ମ ବିଷ୍ଣୁ ମହେଶ୍ୱର ଦର୍ଶନ ହେଇছে ବୋଲି ମୁଁ ଜାଣିପାରିଲି। ସେନୁ ମତେ ମୁଁ ଖୋଲା ଖୋଲି ବି ବତେଇ ଦେଲେ ଯେ ବୁଧବାର ଦିନରେ ତୁ ନୂଆ ବସ୍ତ୍ର ପିନ୍ଧିବୁ, ବୁଧବାର ଦିନରେ ମତେ ବରଣ କରିକିନା ନେବୁ, ଆଉ ବରଗଛ ତଳରେ ମତେ ପୂଜା ଦେବୁ, ବରଗଛକୁ ଧୁଆ ଧୁଇ କରିବୁ, ଆଉ ଏ ଗମ୍ପାକୁ ଧୁଆ ଧୁଇ କରିବୁ। ଦୁଇଟା ଜାଗା ଧୁଆ ଧୁଇ କରିଗଲା ମତେ ବରଣ କରିକିନା ନେବୁ। ବରଣ କରିବୁ ଯେ ତିନିଟା ପାନପତ୍ର ଦେବୁ, ତିନିଟା ଗୁଆ ଦେବୁ, ତା ଉପରେ ତିନିଟା କଦଳୀ ଫଳ ଦେବୁ, ଆଉ କ୍ଷୀର ଦେବୁ, ଆଉ ସେନେ ଧୂଣା ଧୂପ କରିଗଲା ହାରା ଝଣ୍ଡା ଲାଲ ଝଣ୍ଡା ଦୁଇଟା ପତାକା ମୋର ଉଡୁଥିବା, ଦୁଇଟା ହାରା ପତାକା ଆଉ ଲାଲ ପତାକାଟା ଉଡୁଥିବା। କହିଲି ସେଇପରି ମୁଇଁ ବରଣ କରିଗଲା ଆଣିଲି, ଆଉ ସେ ବରଗଛ ମୂଳ ତଳରେ ସେ ପୂଜାଟା ପାଉଛନ୍।
ମାନେ ଏଇଟା ବରଗଛ ମାନେ ବଟ ବୃକ୍ଷ।
ବଟ ବୃକ୍ଷରେ ପୂଜାଟା ପାଉଛନ୍ତି। ଏଟା ବ୍ରହ୍ମ ବିଷ୍ଣୁ ମହେଶ୍ୱର ମୁଁ ଦେଇଥିଲି ଦର୍ଶନ, ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କର ଆଗି ହେଲା ଥାଏ। ହେଲେ ସେଇଟା ଆଦେଶ ଦେଲେ ଯେ ତୁ ଷଷ୍ଠମୀ ଦିନରେ ଆଳତି ଜଳେ, ନବମୀ ଦିନରେ ଆଳତି ଜଳେ, ଦଶମୀ ଦିନରେ ମୋ ବଡ ପୂଜା ହୁଏ। ଦଶହରା ଦଶମୀ ଦିନରେ ମୋ ବଡ ପୂଜା ହୁଏ। ଏ ଦଶହରା ଦଶମୀ ଦିନରେ ମୁଁ ମାଙ୍କର ପୂଜା କରେ।
ପୂଜା ହୁଏ। ଠିକ ଅଛି, ଦିଦି ଯାହା କହିଲେ, ତାଙ୍କର ଦର୍ଶନ ଦେଇଥିଲେ ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ। ତାଙ୍କର ଅନ୍ତର୍ଧ୍ୟାନରେ ତାଙ୍କୁ କହିଥିଲେ ଯେ ସେମାନେ ବଟ ବୃକ୍ଷ ମୂଳରେ ପୂଜା କରିବ, ଆଉ ତାଙ୍କ ତୁମର ଯେଉଁ ଭକ୍ତ ଆସିବେ ଭବିଷ୍ୟତ ତାଙ୍କର ମନସ୍କାମନା ପୂରଣ କରିବ, ତାଙ୍କ ପୂଜା ତୁମ ଶୁଭ ଆଶୀର୍ବାଦ ତାଙ୍କ ପାଖରେ ରହିବ ବୋଲି ସେମାନେ କହିଦେଇ ଯାଇଛନ୍ତି। ଦିଦି ସେଇଦିନ ଠାରୁ ସେମାନେ ପୂଜା କରି ଆସୁଛନ୍ତି ଏଇ ଜାଗାରେ। ଠିକ ଅଛି, ଏଇଟା ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମାନେ 33 କୋଟି ଦେବାଦେବୀଙ୍କର ତାଙ୍କ ଉପରେ ଆଶୀର୍ବାଦ।
ଆଶୀର୍ବାଦ।
ଆଶୀର୍ବାଦ ଏଇଟା।
ବଢିଆ।
मेरे को मत याद मत शर्म करना चाहिए, तो पानी उनी डाल करके साफ करना चाहिए, पानी उनी डाल करके साफ करना चाहिए। तो हम 5 बजे माने सुबह का 7 बजे आ करके पानी उनी डाल करके साफ किए, गुफा भी साफ किए, बरगद का पेड़ को साफ किए। 5 बजे शाम को 5 बजे मेरे को घर से मेरे को उठा करके ले आओ, मेरे को उठा करके, हम जाऊंगी, हम जाऊंगी बाबा मंदिर जाऊंगी, हम जाऊंगी, हम जाऊंगी बाबा मंदिर जाऊंगी। मेरे को कुछ नहीं चाहिए, मेरे को एक लोटा चाहिए, मेरे को कुछ नहीं चाहिए, मेरे को एक लोटा चाहिए, मेरे को कुछ नहीं चाहिए, मेरे को एक लोटा चाहिए। हम जाऊंगी, हम जाऊंगी, हम बाबा मंदिर जाऊंगी, हम जाऊंगी, मेरे को कुछ नहीं चाहिए, मेरे को लोटा ही तो चाहिए। ଯେତେବେଳେ ଘରନୁ ଆସିଲେ ବେଲେ ଇ ୱାର୍ଡିଂଟା ଆସିଲା। ଏଇଟା କହୁছে ସେଟା।
ଏଇଟା କଥା ହଉଛେ ମାନେ ଇଏ ଆମର ମାନେ ଯେତେ ଧାମ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମାନେ ଆର୍ ଗୋଟେ ଲିଙ୍ଗ ଏଇ ଜାଗାରେ ସ୍ଥାପନ ହେଇଛନ୍ତି। 12 ଜ୍ୟୋତିର୍ଲିଙ୍ଗନୁ ମାନେ ଏଇଟା ଆର୍ ଗୋଟେ ଲିଙ୍ଗ ଏଇ ଜାଗା ନେକି ପହଞ୍ଚି ଆସିଛନ୍ ସେମାନେ। ଏଇଟା ସେମାନେ ଆଦେଶ କରିଛନ୍ ସେ ଜାଗାରେ। ଜ୍ୟୋତିର୍ଲିଙ୍ଗ ଅଛି, 12 12 ଜ୍ୟୋତିର୍ଲିଙ୍ଗ କେନ୍ ଜାଗାନେ କେନ୍ଟା, ହଁ, ଏଖେନ୍ ତ ମାନେ ପାଇଯାଇଛନ୍ ସବୁ ଜାଗାରେ। ଫେର୍ ବି ଆଉ ଗୋଟେ ତାଙ୍କର ଇଏ ମହିମା ତାଙ୍କର ଅଛି ନା, ସେ ମହିମା ଅନୁସାରେ ମାନେ ସବୁ ଜାଗାରେ କି ପହଞ୍ଚିବେ ସେଗୁଡ଼ା ନା ସେମାନେ। ସେ ଜାଗା ନାକି ମାନେ ଯାହାକି ସେ ଦର୍ଶନ ଦେବେ। ମାନେ ସେଟା ସବକେ ପରୀକ୍ଷା କରିବେ, କିଏ ମାନୁଛେ, କିଏ କାଣା କରୁଛେ, କିଏ ଇଏ, କିଏ ଅହଙ୍କାରୀ, କିଏ କାଣା, ସେଟା ସେମାନେ ହିଁ ପରୀକ୍ଷା କରସନ୍ ସେଟା। ଆଉ ତାଙ୍କର ନେ ଲୋଭ ବି ଦେଖେଇ ଦେସନ୍ ସେମାନେ, ଲୋଭ କରିଛେ କି ନି କରେ। ଆଉ ଯେ ଯଦି ଲୋଭ ନି କରଲା, ମାନେ ସେ ହିଁ ଭଲ ହିସାବରେ କରବା, ଭକ୍ତକେ ଦେଖବା ସେ। ଆଉ ଯେ ଲୋଭ କରଲା ସେ ସରିଗଲା। ଏଟା ମାନେ କଲିଯୁଗ ଥି ମାନେ ପରୀକ୍ଷା କରସନ୍, ଭକ୍ତକେ ପରୀକ୍ଷା କରସନ୍ ସେମାନେ। ମାନେ କିଏ ଲୋଭିଆ, କିଏ କେନ୍ତା, କିଏ କାଣା ବୋଲିକିରି ସେଟା। ମାନେ ସବକେ ଟିକେ ଟିକେ ପରୀକ୍ଷା କରବେ। ନି ପରୀକ୍ଷା, ତାଙ୍କର ଏଟା ପରୀକ୍ଷା ସମୟ। ଯେତେବେଲେ ପରୀକ୍ଷାରେ ଇଏ ମାନେ ଇଏ ହେଇଗଲା, ମାନେ ସେନୁ ଆଗକେ ସେମାନେ ବଢ଼ବେ, ତାଙ୍କେ ଆଉ ସବୁ କିଛି ମାନେ ଶୁଭ ଆଶୀର୍ବାଦ ଇଏ କରବେ। କାଏଁ କି ସେ ଜାନିପାରବେ ଭକ୍ତ କି ଇଏ ମାନେ ସେବା କରିପାରବା। କଲିଯୁଗ ଥି ଭକ୍ତ ସେ ଲେଖା ହେଇଛେ, ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ଧର୍ମ। ସେଟା।
ଏଇଟା ପରୀକ୍ଷା କଲେ ବେଟା, ଶୁଣ କେତେ। ଲେଡିଜ, ଜେଣ୍ଟସ, ଲେଡିଜ ପୁରା ହିଁ ଗାଁ ଭିତର ନେ ଏଇଟା। ଗାଁ ଭିତର ଆମର ନୀତିମାଲ ବସ୍ତି ଭିତର ନେ। ନାଇଁ, ହେଲେ ବାବା କୋଚିଂ କଲେ ଯେ ତିନିଟା ପଇସା ଥିଲା। ତିନିଟା ପଇସା ଥିଲା ଯେ ରୂପା ପଇସା ଥିଲା। ହେଲା? ତିନିଟା ପଇସା ଥିଲା, ରୂପା ପଇସା ଥିଲା, ଏନୁ କହିଲା ଯେ ଇ ପଇସା କାହାର ପଇସା ଏ କହିଲା, କୋଶ୍ଚିନ୍ କଲା। ଯେତେ ଜେଣ୍ଟସ ଲେଡିଜ ପୁରା ହିଁ ବହୁତ ବହୁତ ସଂଖ୍ୟା ଥିଲେ। ହେଲେ କହିଲା କେହି ଗୁଟେ ନି କହି ପାରଲେ। ଏଟା ସ୍ୱପ୍ନ। ସେନୁ ସେ ନିଜେ ବାବା କହିଲେ ଯେ ନୀତିମାଲ ମଇଦାନରେ ଲାଲମଣି ବାହାରିଛେ, ଇ ପଇସା ଲାଲମଣିର ପଇସା ଏ କହିଲେ। ହେନୁ ଲୋକ ବି ଉଭା ହେଇ
ହଁ, ସେଟା ସେମାନେ ଯେନ୍ତା ହେଲେ ଦେଖାବେ ନା ସେଟା। ହଁ, ଭକ୍ତକେ ସେବା କରବାର ଲାଗି ଯେନ୍ହି ନି ଗୁଟେ ନି ଗୁଟେ ପରୀକ୍ଷା କରବେ ସେଟା। ଇଏ ପାରବା କି ନି ପାରବା ବୋଲିକି ସେଟା ପରୀକ୍ଷା ନେବେ। ବହୁତ କିଛି ପରୀକ୍ଷା, ବହୁତ କଠିନ ତପସ୍ୟା କରବେ।
ବହୁତ ପରୀକ୍ଷା ବେଟା, ବହୁତ ବହୁତ ପରୀକ୍ଷା।
ଯେ ଯଦି ବୁଝି ପାରବେ, ମାନେ ସେ ହିଁ ପାରବେ, ଆଉ ଯେ ନି ପାରବେ, କେହି ବୁଝି ନି ପାରବେ। କାଏଁ ଯେ ଏଇଟା କଲିଯୁଗ ହେ। କଲିଯୁଗଟା ହଉଛେ ଗୁଟେ ଅହଙ୍କାରୀ ଯୁଗଟା ଏଇଟା। ହଁ, ଯେ ଯଦି ଭଲ କରଲା, ତାକେ ମାନେ ବୁଡ଼ାବାର ଚେଷ୍ଟା କରବେ।
ହଁ, ବୁଡ଼ାବାର ଚେଷ୍ଟା କରବେ। ଏଇଟା ଇନେ ଅଛେ, ଦୁସର ନେ ନିନ, ଇନେ। ଜାତିରୁ ଅଜାତି ଛୋଟରୁ ବଡ଼ ମା, ଜାତିରୁ ଅଜାତି ଛୋଟରୁ ବଡ଼। ସତ ସତ କଥା କହିଲେ ଯୁଗ ଯୁଗ ପାଇଁ ମଙ୍ଗଳ ହୁଏ ରେ, ଯୁଗ ଯୁଗ ପାଇଁ ମଙ୍ଗଳ ହୁଏ। କଥାକୁ ନ ଦେଖି କହିବୁ, ନ ଶୁଣା କଥାକୁ ନ ଶୁଣି କହିବୁ, ନ ଦେଖ କଥାକୁ ନ ଦେଖି କହିବୁ। ସତ ସତ କଥା କହିଲେ ଯୁଗ ଯୁଗ ମଙ୍ଗଳ ହୁଏ ତୋର, ଯୁଗ ଯୁଗ ପାଇଁ ତୋର ମଙ୍ଗଳ ହୁଏ। ନ ଦେଖା କଥାକୁ ଦେଖିଛି କହିଲେ, ନ ଶୁଣା କଥାକୁ ଶୁଣିଛି କହିଲେ, ଦୋଷ ପାପ ଶନି ରାହୁ ଠାରୁ ଆସେ ଯେ ନିଜ ପିଣ୍ଡକୁ। ନ ଶୁଣା କଥାକୁ ନ ଶୁଣି କହିବୁ, ଶୁଣିଲା କଥାକୁ ମା ଶୁଣିଛି କହିବୁ, ଦେଖିଲା କଥାକୁ ଦେଖିଛି କହିବୁ, ନ ଦେଖା କଥାକୁ ନ ଦେଖି କହିବୁ। ସତ ସତ କଥା କହିଲେ ଯୁଗ ଯୁଗ ପାଇଁ ମଙ୍ଗଳ ହୁଏ।